ଚିକେନ କଷା ଯାଉଛି ହିଟରରେ। କୁକୁଡ଼ା ମାଂସ ସହିତ ବିଦେଶୀ ମଦ। ଟାଟା ପାୱାରର କର୍ମଚାରୀ ନିଜେ କଲେ ବିଦ୍ୟୁତ ଚୋରି। ଚିକେନ ମଦ ଭୋଜି ବେଳେ ପଡ଼ିଗଲା କ୍ୟାମେରା। ମସଲା କଷା ଯାଉଛି, ହାଣ୍ଡିରେ ଭାତ ବି ବସିଛି, ଆଉ ଏପଟେ ବିଦେଶୀ ମଦ ବି ରେଡି ଅଛି। ଖାଲି ଚିକେନ କଡ଼େଇରେ ପଡ଼ିବ ଆଉ ତାକୁ କଷାଯିବ। ହେଲେ ଆଜ୍ଞା, ଆମର ଏଥିରେ କିଛି ବି ମତଲବ ନାହିଁ, କିନ୍ତୁ ହିଟରରେ ଆମର ମତଲବ ଅଛି। ଯଦି ଏହି ହିଟର କେଉଁ ଉପଭୋକ୍ତା ଜାଳୁଥାନ୍ତା, ତାହେଲେ ତାହାରି ଉପରେ ମୋଟା ଅଙ୍କର ଫାଇନ୍ ପଡ଼ିଥାନ୍ତା ଆଉ ବାରମ୍ବାର ଅଫିସକୁ ମଧ୍ୟ ଦୌଡ଼ିଥାନ୍ତା। ଏଠି ଯଦି ଖୋଦ୍ ଟାଟା ପାୱାରର କର୍ମଚାରୀମାନେ ବିଦ୍ୟୁତ ଚୋରି କରନ୍ତି, ତାହେଲେ ତାକୁ କିଏ ଫାଇନ୍ ପକେଇବ? ଦେଖନ୍ତୁ, ବାବୁ ଜଣକ ଏତେ ନିଶାରେ ଚୁର ହୋଇଯାଇଛନ୍ତି ଯେ ବାବୁ ଆମକୁ ମଦ ବୋତଲ ଦେଖାଉଛନ୍ତି। ହଇଓ ବାବୁ, ଆମେ ଆପଣଙ୍କ ମଦ ବୋତଲକୁ ଦେଖିବାକୁ ଆସିନୁ। ଆମେ ଆସିଛୁ ଆପଣ କେମିତି ବେଆଇନ ଭାବେ ବିଦ୍ୟୁତ ଚୋରି କରୁଛନ୍ତି ତାହାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତର କୁଢ଼ ଗମ୍ଭାର ଟିପିଏନ୍ ଓ ଡିଏଲ୍ର ଅସ୍ଥାୟୀ ଶିବିରରେ। ସୂଚନା ମୁତାବକ, ଏମାନେ କୁଆଡ଼େ ପ୍ରତ୍ୟେକ ଦିନ ଲୁଚା ଛପା ହିଟର ଜାଳନ୍ତି। ହେଲେ ଆଜି କ୍ୟାମେରା ସାମ୍ନାରେ ସବୁ କିଛି ଧରା ପଡ଼ିଯାଇଛି। ତେବେ ଆପଣ କୁହନ୍ତୁ, ବିଦ୍ୟୁତ ଚୋରି ରୋକୁଥିବା ବିଦ୍ୟୁତ ବିଭାଗ କର୍ମଚାରୀମାନେ ଯଦି ଖୋଦ୍ ଚୋରି କରନ୍ତି, ତାହେଲେ ପୋଲିସ ହୋଇ କିଏ କାହାକୁ ଧରିବ? ଭଦ୍ରକରୁ ବିଜୟ କୁମାର କୁଆରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।